ଜଗୁଆଳି ହୋଇ ଘର ବାହାରେ ବସୁଥିଲା। ଏବେ ଲୁଟେରା ସାଜି ସେଇ ଘରେ କଳା କନା ବୁଲେଇଦେଲା। ମାଲିକାଣୀର ତଣ୍ଟିରେ ଛୁରୀ ଲଗେଇ ସବୁ କିଛି ଲୁଟି ନେଇ ଫେରାର ହୋଇଗଲା। ବିଶ୍ୱାସରେ ବିଷ ଦେଲା ଜଗୁଆଳି। ଯେଉଁ ଘରକୁ ସେ ଜଗିବା ପାଇଁ ଥିଲା, ଶେଷରେ ସେଇ ଘରକୁ କଳାକନା ବୁଲେଇ ଫେରାର ହୋଇଗଲା। ଜଗୁଆଳିକୁ ବିଶ୍ୱାସ କରି ଘରର ସବୁ ଗୁମର କହିଥିଲେ ମାଲିକାଣୀ। ଆଉ ସେଇ ମାଲିକାଣୀର ବିଶ୍ୱାସରେ ବିଷ ଦେଇ ତାଙ୍କ ଘରୁ ସୁନା ଗହଣା ଧରି ଚମ୍ପଟ ମାରିଲା ସେ ଜଗୁଆଳି। ହଁ ଦର୍ଶକ ବନ୍ଧୁ, ନିଜ ମାଲିକ ଘରେ ନିଜ ସାଙ୍ଗମାନଙ୍କୁ ଧରି ପଶିଥିଲା ଆଉ ମାଲିକାଣୀ ତଣ୍ଟିରେ ଛୁରୀ ଲଗାଇ ଘର ଭିତରୁ ସୁନା ଗହଣା ଧରି ଚମ୍ପଟ ମାରିଥିଲା। ସୂଚନା ଅନୁଯାୟୀ, ଜି ଉଦୟଗିରି ଥାନା ବାଡ଼େନାଜୁସ୍ଥିତ ହାପି ଭ୍ୟାଲି ଚିଲଡ୍ରେନ୍ସରେ ଜଗୁଆଳି ଭାବେ କାମ କରୁଥିଲା ପୁଷ୍ପକ ପ୍ରଧାନ। ସେ ନିଜ ମାଲିକ ତଥା ହାପି ଭ୍ୟାଲି ଚିଲଡ୍ରେନ୍ସ ସଭାପତି ବନବାସିନୀ ରାଉତଙ୍କ ଘରୁ ଲୁଟ୍ କରିବା ପାଇଁ ଯୋଜନା କରିଥିଲା। ସେଥିପାଇଁ ସେ ରମେଶ ଚନ୍ଦ୍ର ପ୍ରଧାନ, ସୁନି ପ୍ରଧାନ ଓ ବାମଦେବ ପ୍ରଧାନଙ୍କ ସହ ସହଯୋଗ ନେଇଥିଲା। ଯୋଜନା ମୁତାବକ ଗତ 2 ତାରିଖ ରାତିରେ ପୁଷ୍ପକଙ୍କ ସମେତ ଚାରି ଅଭିଯୁକ୍ତ ମୁଖା ପିନ୍ଧି ବନବାସିନୀ ରାଉତଙ୍କ ଘରେ ପଶିଥିଲେ। ସେମାନେ ବିଭିନ୍ନ ମାରଣାସ୍ତ୍ର ଦେଖାଇ ପରିବାର ଲୋକଙ୍କୁ ଧମକ ଚମକ ଦେଇ 3 ଭରି ଓଜନର ଏକ ସୁନା ଚେନ୍ ଓ 2000 ଟଙ୍କା ଲୁଟ୍ କରି ଫେରାର ହୋଇଥିଲେ। ହେଲେ ଧମକ ଚମକ ବେଳେ ପୁଷ୍ପକଙ୍କ ମୁହଁରେ ଲାଗିଥିବା ମୁଖାଟି ଦୁର୍ଭାଗ୍ୟବଶତଃ ଖସି ପଡ଼ିଥିଲା। ଫଳରେ ତାଙ୍କୁ ଶ୍ରୀ ରାଉତଙ୍କ ପରିବାର ଲୋକେ ଚିହ୍ନି ପାରିନଥିଲେ। ତା ପରଦିନ ଅର୍ଥାତ୍ 3 ତାରିଖରେ ଏନେଇ ଜି ଉଦୟଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଥିଲା। ଶ୍ରୀ ରାଉତଙ୍କ ପରିବାର ଲୋକଙ୍କୁ ପଚରାଉଚରା ବେଳେ ଜଗୁଆଳି ପୁଷ୍ପକ ପ୍ରଧାନଙ୍କ ଉପରେ ସନ୍ଦେହ ହେଉଥିବା ପୋଲିସକୁ କହିଥିଲେ ପରିବାର ଲୋକେ। ଏହାପରେ ପୋଲିସ ପୁଷ୍ପକ ପ୍ରଧାନ ପାଖରେ ପହଞ୍ଚିଥିଲା। ତାଙ୍କୁ ପ୍ରଥମେ ଗିରଫ କରିଥିଲା। ପରେ ତାଙ୍କ ବୟାନ ଆଧାରରେ ପୋଲିସ ରମେଶ ଚନ୍ଦ୍ର ପ୍ରଧାନ, ସୁନି ପ୍ରଧାନ ଓ ବାମଦେବ ପ୍ରଧାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସମସ୍ତଙ୍କ ଘର ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ହୋଇଥିବା ବେଳେ ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ଚୋରି ହୋଇଥିବା 3 ଭରି ଓଜନର ସୁନା ଚେନ୍ ଉଦ୍ଧାର କରିଛି। ଏଥିସହ ଦୁଇଟି ବାଇକ୍ ଓ ଚାରୋଟି ମୋବାଇଲ ଜବତ କରିଥିବା ସୂଚନା ଦେଇଛନ୍ତି।
ମୋ ନାଁ ବନବାସିନୀ ରାଉତ। ଆଉ ଗତ 2 ତାରିଖ, ଜୁନ୍ 2 ତାରିଖ ରାତିରେ ଆମେ ଯେତେବେଳେ ସବୁ ବସିକି ଖାଉଥିଲୁ, ମୋ ମା, ମୁଁ, ମୋର ଦୁଇ ଝିଆରୀ ବସିକି, ରାତି ପ୍ରାୟ 11ଟା ହେଇଥିଲା, 2ଟା 10ଟା 45 ସମୟରେ ଯେତେବେଳେ ଆମେ ବସିକି ରାତିରେ ଖାଉଥିଲୁ, ସେତେବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ମୁଖା ପିନ୍ଧିଥିଲେ, ମାନେ ଗାମୁଛା ଫାମୁଛା ଗୁଡ଼େଇକି ଆସିଥିଲେ ଆଉ ହାଫ୍ ପ୍ୟାଣ୍ଟ ସବୁ ପିନ୍ଧିଥିଲେ। ହଠାତ୍ ପଶି ଆସିଲେ, ଭୁଜାଲି ଫୁଜାଲି ହାତରେ ଧରିଥିଲେ। ରାତିରେ ଯେତେବେଳେ ପଶି ଆସିଲେ, ଆମେ ବହୁତ ଭୟଭୀତ ହେଇଗଲୁ। ଆଉ ସେମାନେ ଆମକୁ ପୁରା ଭୁଜାଲି ଦେଖେଇକି ଭୟଭୀତ କରିଦେଲେ ପୁରା। ଆମର ମୋବାଇଲ ସବୁ, ଆମ ପାଖରେ ରଖିଥିବା ମୋବାଇଲ ସବୁ ନେଇଗଲେ। ନେଇକି ସେମାନେ ଆଗେ ମୋବାଇଲ ନେଇଗଲା ପରେ ସେମାନେ ଆମକୁ ଭୟଭୀତ କଲେ କି ଯାହା ଅଛି ତୁମର ସୁନା ଗହଣା ସବୁ ଦିଅ। ମୁଁ ତ କିଛି ପିନ୍ଧିନଥିଲି। ମୋ ମାଆଙ୍କ ବେକରେ ଥିବା ସୁନା, ପ୍ରାୟ 3 ଭରିର ସୁନା ଚେନ୍ଟାକୁ ସେମାନେ ଛଡ଼େଇବାକୁ ଚେଷ୍ଟା କଲେ, ଛଡ଼େଇଲେ। ଆଉ ସେତେ ଛଡ଼େଇଲା ବେଳକୁ ମା' କହିଲେ କି, ସେ ତ ବୁଢ଼ୀ ଲୋକ, କହିଲେ ମୋତେ କଷ୍ଟ ହେଉଛି, ମୁଁ କାଢ଼ିକି ଦେଇଦେଉଛି, ମୋତେ କାହିଁକି ଛଡ଼ଉଛ? ସେଇ ସମୟରେ ସେ କାଢ଼ିକି ଦେଲେ। ତାପରେ ତାଙ୍କ ପର୍ସରେ ଥିବା 2000 ଟଙ୍କା ବି ସେ ନେଇଗଲେ। ତାପରେ ମୋ ଝିଆରୀକୁ ବି ସେମାନେ ଭୟଭୀତ କଲେ କି ଆକୁ ନେଇଯିବୁ, ଯଦି ବାକି ସୁନା ଗହଣା ଦେବନି ତାହେଲେ ନେଇଯିବୁ ଆକୁ, ଏମିତି କହି ଡରେଇଲେ। କିନ୍ତୁ ଆମ ପାଖରେ କିଛି ନଥିଲା। ଆମର ସବୁ ଗଡ଼ରେଜ୍ ଫଡ଼ରେଜ୍ ବି ସେମାନେ ଛାନଭିନ କଲେ, କାଢ଼ିଲେ, ସବୁ ଦେଖିଲେ, କିନ୍ତୁ ଆମ ପାଖରେ କିଛି ଅଲଗା ଜିନିଷ ନଥିଲା। ତାପରେ ସେମାନେ ବାହାରିକି ପଳେଇଲେ। ଆମକୁ ଭୟଭୀତ କଲେ କି ଆଉ ଯେ ଯଦି ତମେ ପୋଲିସକୁ ଜଣେଇବ, ଅନ୍ୟ ଲୋକମାନଙ୍କୁ ଜଣେଇବ, ତାହେଲେ ଭଲ ହେବନି, ଏହା କହିକି ସେମାନେ ବାହାରିକି ପଳେଇଲେ।
ପ୍ରାୟ 2ଟା 10 ମିନିଟ୍ ସମୟରେ, ଦିନ 2ଟା 10 ମିନିଟ୍ ସମୟରେ ଗୋଟେ ଲିଖିତ ଅଭିଯୋଗ ଏହି ସମ୍ବନ୍ଧରେ କଲେ ଏବଂ ତାଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ମୁଁ IIC ହିସାବରେ ଉଦୟଗିରି ଥାନା କେସ୍ ନମ୍ବର 83, ଡେଟ୍ 3/7/23, ଅଣ୍ଡର ସେକ୍ସନ୍ 395 IPCରେ ଗୋଟେ ମକଦ୍ଦମା ରୁଜୁ କରି ଆମ ଥାନାର ସିନିୟର ସବ୍ ଇନ୍ସପେକ୍ଟର ଅନନ୍ତ କୁମାର ପ୍ରଧାନଙ୍କୁ ତା'ର ତଦନ୍ତର ଦାୟିତ୍ୱଭାର ଅର୍ପଣ କରିଥିଲି। ସାଙ୍ଗେ ସାଙ୍ଗେ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଅନ୍ୟାନ୍ୟ ସୋର୍ସ ୟୁଜ୍ କରି ଆମର ସୋର୍ସ ଆମେ ସେଇ ଆସାମୀମାନଙ୍କୁ ଆମର ଲୋକାଲ୍ ଇନପୁଟ୍, ଟେକ୍ନିକାଲ୍ ଯେଉଁ ଆମର ଇନଫର୍ମେସନ୍ ଫ୍ରମ୍ ସାଇବର ସେକ୍ସନ୍, ଆମର ଯେଉଁ ଟିମ୍ କରିଥିଲୁ ଏସ୍ପିଙ୍କ ନିର୍ଦ୍ଦେଶରେ, ସେ ଟିମ୍ ଆଜି ସକାଳେ ଆସାମୀମାନଙ୍କ ପାଖରେ ପହଞ୍ଚି ସେମାନଙ୍କଠାରୁ ଚୋରି ହେଇଥିବା ସୁନା ଚେନ୍, ସେମାନେ ଅପରାଧ ନିମନ୍ତେ ବ୍ୟବହାର କରିଥିବା ଦୁଇଟି ଦାମୀ ମୋଟର ସାଇକେଲ ଏବଂ ଚାରୋଟି ମୋବାଇଲ ସେମାନଙ୍କଠାରୁ ଜବତ କରିବା ସହିତ ଚାରିଜଣ ଆସାମୀଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ ହେବ। ସେମାନେ ସମସ୍ତେ ହେଉଛନ୍ତି ଦାରିଙ୍ଗବାଡ଼ି ଅଞ୍ଚଳର। ସେମାନେ ଆଗରୁ ତାଙ୍କ ଭିତରୁ ଜଣେ ତାଙ୍କର ୱାଚମ୍ୟାନ୍ ଡ୍ୟୁଟି କରୁଥିଲା।
ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, A1 Odisha.